ଏଇଟା ହଉଛି ଗୋଟେ ଝିଅର ଲାଷ୍ଟ, ଆଉ କୁମାର ପୂର୍ଣ୍ଣିମା ସେ କରିବନି, ଏଇଟା ଲାଷ୍ଟ।
କଣ ବେ ଆଉ କଥାଟାକୁ ଶୁଣୁଛୁ ନା ଖାଲି ଆଉ ଆଉ ହଉଛୁ?
ଆଉ କୁମାର ପୂର୍ଣ୍ଣିମା ଆଜି।
ଆବେ ଏଇଠି ବଇଛୁ?
ହଁ।
ଆରେ ଆଜି ଖରାବେଳେ ଖାଇଲୁ କଣ ବି?
ଖାଇଲି କଣ, ଏ ବଇଯିବା, ଏ ସବୁ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ସବୁ ଝିଅ ଝିଆଣିଆ ସବୁ ଆଇଛନ୍ତି ତ, ଯୋଉ ବାହା ହେଇଥିଲେ କୁମାର ପୂର୍ଣ୍ଣିମାରେ ଆଇଛନ୍ତି ଘରକୁ।
ଓହୋ,
ହଁ, ମିଠେଇ ପିଠେଇ ଗଜା ଫଜା ଏତେ ଖଣ୍ଡେ ଘରେ ଗଦା ହେଇଛି। ହଁ,
କେମିତି କଣ ତାକୁ ଖାଇକି ହଜମ କରୁଛୁ?
ମୋର ଏଇଖିଣା 2-3 ଦିନ ପୁରା ଜାଣିବୁ ଉଡେଇବି ପୁରା ତାକୁ।
ହଁ, ମତେ ଜମା ଭଲ ଲାଗେନି ମିଠା ଗୁରା। ଖଣ୍ଡେ ଅଧେ ଖାଇଦେଲେ ସିଏ ଭଲ, ଆଉ ତମେ କଂସା କଂସା ଯେମିତି ଖାଉଛ, ଯେମିତି ମୁଢି ଚୁଡ଼ା ଖାଇଲା ଭଳିଆ।
ନାଇଁ, ମୁଁ ମିଠେଇ ଯୋଉ କାଜୁ ଫାଜୁ ପଡ଼ିକି ଇଏ ହେଇଥାଏ, ଯୋଉ କା ମଞ୍ଜି ସେଗୁଡ଼ା ପଡ଼ିଥାଏ।
ଘି ପିଠା ହେରିକା କେହି ଦେଇନାହାନ୍ତି?
ଘି ପିଠା ହଁ ଥବ ଗୋଟା ଦିଟା। ମୁଁ ହେରା ଏଇବା ଦାଦା ଆଇଲେ।
ଆବେ ତମେ ଦି ଜଣ ଏଇଠି ବଇଛ?
ମାମୁଁ ନମସ୍କାର।
ନମସ୍କାର।
ହଁ, ନମସ୍କାର।
ହେବା ଦେଉ, ଇଏ ତମ ସାନଟୋକାର ବୋହୁ ପଳେଇ ଯାଇଥିବ କୁଆଁର ପୂର୍ଣ୍ଣିମାରେ।
ହଁ, ପଳେଇ ଯାଇଛି ବା।
ଏ ମାମୁଁ ଭାର ଫାର ବନେଇକି ଦେଇଥିବେ ସବୁ।
ଆଉ ଭାର ଫାର କିଛି ବଳି ନଥିଲା, ଦିଟା ଦେଲନି, ନେଇଥାନ୍ତା ଘରକୁ କହୁଥିଲା।
କଣ ଖାଇବାକୁ?
ହୁଁ।
ଭାର କଣ ମୁଁ ଘରେ ତିଆରି କରିଥିଲି? ଏଟା କିଏ କରିବ ଏଠି ଘରେ ତିଆରି କରିବ? ଦେ ପେଟିରେ ପୁରା, ଏଥିରେ ପୁରା, ସେଥିରେ ପୁରା, ତା ଦେହରେ ସେ ମିସ୍ତ୍ରୀ ଆସିବେ, ତାଙ୍କୁ ଖାଇବାକୁ ଦେ, ତା ସାଙ୍ଗରେ ଦି ତିନି ଜଣଙ୍କୁ ଏଠି, ତା ସାଙ୍ଗରେ ଆମ ଘର ଲୋକ ଦି ତିନି ଜଣ ବନ୍ଧା, ସେଗୁଡ଼ାକ ଆଉ ଚାଲୁଛି ସିଏ। ମୁଁ ମୋ ସାହୁ ବାବୁ ଦୋକାନରେ ଦେଇଦେଲି, 500 ଟଙ୍କା ଦେଇଦେଲି, ସିଏ ତାର ପେଟିରେ ଗୋଟା ଛୋଟିଆ ପେଟିରେ ପୁରେଇକି ଦେଇଦେଲା, ମୁଁ ନେଇ ଦେଇଦେଇ ଆଇଲି।
ମାନେ ହଁ, ସେ ଝିଅ ଘର କଣ ଭାବୁଥିବେ ତାଙ୍କ ଗାଁ ଲୋକ?
କଣ ଝିଅ ଘର ଭାବୁଥିବେ?
ଆ ପ୍ରଥମ ଭାର ଯାଇଥାନ୍ତା କୁଆଁର ପୁନେଇ ଭାର।
ନାଇଁ, ପ୍ରଥମ ତ ପ୍ରଥମ, ଏଇଟା ହଉଛି ଗୋଟେ ଝିଅର ଲାଷ୍ଟ, ଆଉ କୁମାର ପୂର୍ଣ୍ଣିମା ସେ କରିବନି, ଏଇଟା ଲାଷ୍ଟ।
କଣ ବେ ଆଉ କଥାଟାକୁ ଶୁଣୁଛୁ ନା ଖାଲି ଆଉ ଆଉ ହଉଛୁ?
ତମେ 500 ଟଙ୍କାର ଦେଇଛ, ସିଏ କୋଉଠି ସାଇ ପାଇରେ କୋଉଠି ବାଣ୍ଟି ପାରିବେ? କଥା କହୁଛୁ।
କଣ ବାଣ୍ଟି ପାରିବେ? ତାଙ୍କର ଟାଉନ ବଜାର ଘର, ସିଏ ସେଠି କୋଉଠି କାହାକୁ ବାଣ୍ଟିବେ? ସେଠି ଟାଉନ ବଜାର ବା ଦେଖିବୁ 100ରୁ ବୋଧେ 80 ଜଣ ହେବେ, ମାନେ ଡାଇବେଟିସ୍ ପେସେଣ୍ଟ ବାହାରିବେ।
ହଉ, କଣ ଗୋଟେ ଥର ଖାଇଦେଲେ ଲୋକ
କଣ
କଣ
ମରିଯାଉଛନ୍ତି?
ଡାଇବେଟିସ୍ ହଁ,
ଗୋଟେ ଥର ଖାଇଦେବେ? ଖାଇବେ କାହିଁ? ସେ ଜିନିଷ ଫୋପାଡ଼ିବେ କାହିଁକି? ମୁଁ ମୋ ବୋଉ ହାତରେ 20,000 ଟଙ୍କା ଧରେଇ ଦେଇ ଆଇଲି।
ମାନେ ଆଉ କଣ 1000 20,000 ଟଙ୍କା ନେଇ ଖାଇବେ ନା କଣ?
କଣ 20,000
ନାଇଁ ନାଇଁ, ସେ 20 100 100 ଟଙ୍କା ବୋଧେ ଗାଁରେ ବାଣ୍ଟିଦେବେ।
ଓ ସେ ବାଣ୍ଟି ଦେବେ ବୋଧେ। ହଁ, ଆଉ
କାହିଁ ବାଣ୍ଟି ଦେବେ? ସେ 20,000 ଦେଇକି ଆଇଛି, ମୁଁ କହିଲି ଖାଲି ଘରେ ଦେଖେଇଦେବୁ, ଖାଲି ବାପା ଆଇଥିଲେ 20,000 ଦେଇକି ଯାଇଛନ୍ତି। ପୁଣି ହଁ, ପୁଣି ଆଇଲା ବେଳେ ଧରିକି ପଳେଇ ଆସିଲି।
ଭାର ବାବଦ
କି ବୁଦ୍ଧି!
ମାନେ ପ୍ରଥା ପରମ୍ପରା ସବୁ ଲୋପ ପାଇଯିବ ଏଇଭଳିଆ ଲୋକ ତ।
କଣ ତୁ ଯୋଉ କଥା କହୁଛୁ, ତାକୁ ଖାଇବେନି ତ ଲୋକ ସହିତ, ତାକୁ କେହି ଖାଇବେନି।
ଆଉ ଆରେ ସିଏ ଖାଆନ୍ତୁ ନ ଖାଆନ୍ତୁ, ସିଏ ଗୋଟେ ଆମର ପରମ୍ପରା ଅଛି। ଝିଅ ପ୍ରଥମ ଯେତେବେଳେ ଶାଶୁଘରୁ ବାପ ଘରକୁ ଯିବ, କୁମାର ପୁନେଇ ଭାରଟା ଯାଏ।
ହଁ,
ଏ ଗାଁ ଲୋକ ଜାଣିବେ କି ନାହିଁ ଏତେ ଭାର ଦେଇଛନ୍ତି।
ତାଙ୍କର ଏତେ ଭାର ଦେଇଛନ୍ତି, ଏତେ ପେଟି ମିଠା ହେଇଥିଲା।
ଆଉ ତାକୁ ନେଇ କଣ ଗଛ ମୂଳେ ଫୋପାଡ଼ିବେ ସେଇଠୁ?
ଆରେ ସିଏ ତାଙ୍କର ଫୋପାଡ଼ନ୍ତୁ କି ଯାହା କରନ୍ତୁ,
ଫୋପାଡ଼ନ୍ତୁ କି ନଈରେ ଭସେଇ ଦିଅନ୍ତୁ।
ଆଉ ପଇସା ଗୁଡ଼ାକ ସବୁ ସେଠି ଗଛରେ ପଡୁଛି। କଥା କହିଲ।
ଛାଡ଼ ସିଏ। ତାପରେ ଦବା ଲୋକ ତା ମନ ଅଲଗା, ବୁଝିପାରୁଛୁ?
ହଁ, ଏଇ ବିଦ୍ୟା ଆମ ଗାଁର ଗୋଟା ତା ଯୋଉ
ହଁ।
ତାର କଣ ଅଛି କହିଲୁ?
ଦେଲା
ଛୋଟିଆ କେବିନରେ ପକେଇ କେତେ ପଇସା ସେ ରୋଜଗାର କରୁଥିବ।
ଦୋକାନ କରିଛି।
ସେ ମତେ କାଲି କହୁଥିଲା 32,000 ଟଙ୍କା ଖର୍ଚ୍ଚ ହେଲା ଖାଲି ଏଇ ଯୋଉ ଛଣାଛଣିରେ।
ହଁ ବା ଦାଦା, ତମ କାମ ନୁହେଁ ଗୋଟା ଏଡେ ବଡ ବାହାଘର କଲ, ମାନେ ବାହାଘର ବେଳେ କାହିଁ ଆୟୋଜନ କରିଥିଲେ ଦାଦା କହିଲୁ?
ଏଇ ଦେଖ, ଭାରଟା ଯିବ, ତା ଦେହରେ ହେଇ ଭଣ୍ଡାରୀଟା ଯିବ, ସିଏ ଦି ପଇସା ପାଇଥାନ୍ତା, ବୁଝିପାରୁଛୁ?
ହଁ,
ଏଟା ଗାଡି ଭଡା ହେଇଥାନ୍ତା, ଗାଡିରେ ସେ
ଆଉ ତୁ ଦେଇଦଉନୁ, ମୁଁ ଡାକି ଦଉଛି ଏଇଠି ସମସ୍ତଙ୍କୁ, ଦେଇଦଉନୁ ପଇସା।
ମୁଁ କାହିଁ ଦେବି?
ଆମର କଣ ଦରକାର?
ଆଉ ତୁ କାହିଁ ଗପୁଛୁ? ଯା ତୁ ତୋର।
ଛାଡ଼।
ହଁ, ଦେଖ, ଯାହାର ଭାର ଫାର ଆଇଥିବ ଟିକେ ମିଠେଇ ଫିଠେଇ ପଠେଇବ, ଇଏ ଖାଇବ କହୁଥିଲା ଦିଟା। ଆଉ ମତେ ତ ବେଶୀ ଭଲ ନାହିଁ, ଯଦି ଡାଳି ଗଜା କାର ଆଇଥିବ ଟିକେ ରଖିଥିବ ଟିକେ।